ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ହୋଷ୍ଟ ଆଉ ଦୋସ୍ତ ଲାମ୍ଡା ମହାପାତ୍ର ଆପଣଙ୍କୁ ସାହିତ୍ୟ ସୌକାତକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଏକ ଭିନ୍ନ ଧରଣର କାହାଣୀ। ଉପସ୍ଥାପନାରେ ଆଉ ଲେଖନୀରେ ମୁଁ ନିଜେ ଲାମ୍ଡା ମହାପାତ୍ର। ତ ଆସନ୍ତୁ ଶୁଣିବା ଏକ ଭିନ୍ନ ଧରଣର କାହାଣୀ, ଶୀର୍ଷକ ମରୁଦ୍ୟାନର କବି। ଏହା ସତ୍ୟ ଯେ ଏକଦା ସମୟ ଥିଲା, ଜଣେ ରାଜା ବା ସୈନିକ ନିଜ ତରବାରୀର ବଳ ଦ୍ୱାରା ଦିଗ୍ବିଜୟୀ ହେଉଥିଲେ, କିନ୍ତୁ ଜଣେ କବି ନିଜ ଲେଖନୀ ମାଧ୍ୟମରେ କାଳଜୟୀ ହେବ। କାରଣ ଜଣେ କବିର କବିତା ଜଣେ ରାଜା ବା ସୈନିକର ଖଣ୍ଡାଠାରୁ ବେଶୀ ଧାରୁଆ, ବେଶୀ ଶକ୍ତିଶାଳୀ। ତଥାପି କବି କାହିଁକି ହୀନ ଦୀନ ଅବସ୍ଥାରେ ଗତି କରେ? ରାଜ ଉଦ୍ୟାନର ମହକ ଭରା କବି ନ ହୋଇ ମରୁଦ୍ୟାନର କବି ପାଲଟିଯାଏ। ଅନ୍ୟକୁ ଆମୋଦ ଦେଉଥିବା କବିତାର କବି ନିଜର ଯନ୍ତ୍ରଣାରେ କାଳାତିପାତ କରେ। ପ୍ରେମ ଜୀବନର ଏକ ଅମୃତମୟ ଅନୁଭୂତି। ଏହି ଦିବ୍ୟ ଅନୁଭୂତି ମାନବ ଜୀବନର ଗତିପଥ ବଦଳାଇ ଦିଏ, ଜୀବନକୁ ଭଲ ଭାବରେ ବୁଝିବା ପାଇଁ ସହାୟକ ହୁଏ। ଜୀବନର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯୁବକବି ଆଲୋକ ସମ୍ମୁଖରେ ଉପସ୍ଥିତ ହୁଏ ଆଦ୍ୟା ଯୌବନା ଜ୍ୟୋତ୍ସ୍ନା। ବସନ୍ତର ନିମନ୍ତ୍ରଣ ପରି ଆଲୋକ ଜୀବନରେ ସ୍ୱଇଚ୍ଛାରେ ଅନୁପ୍ରବେଶ କରେ ଜ୍ୟୋତ୍ସ୍ନା। କିନ୍ତୁ ବୟସରେ ଜ୍ୟୋତ୍ସ୍ନା ଥିଲା କବିଙ୍କ ଠାରୁ ଢେର ସାନ, ପାଖାପାଖି କବିଙ୍କର ଅଧାଧିକ ବୟସର। କବିଙ୍କୁ ସେତେବେଳେ ହୋଇଥାଏ 30 ବର୍ଷ, ହେଲେ ଜ୍ୟୋତ୍ସ୍ନାକୁ ମାତ୍ର 16। ଯୌବନର ପ୍ରଥମ ପାହାଚରେ ପହଞ୍ଚିଥାଏ ଜ୍ୟୋତ୍ସ୍ନା। ହେଲେ କବିଙ୍କୁ ଯେତେବେଳେ ଯୌବନ ଆସିଥିଲା, କବି ତାହା ଜାଣିବା ପୂର୍ବରୁ କବିତାରେ ମଗ୍ନ ଥିଲେ। ଏଥିପାଇଁ ବୋଧହୁଏ ପ୍ରଥମେ କବି ଜ୍ୟୋତ୍ସ୍ନା ପ୍ରତି ଆକୃଷ୍ଟ ହୋଇନଥିଲେ। ତଥାପି ମଧ୍ୟ ତାଙ୍କ ପ୍ରତିଭା ମୁଗ୍ଧା ପ୍ରେମିକା ସ୍ୱୟଂ ଆସିଥିଲେ ତାଙ୍କ ସନ୍ନିକଟକୁ। ଥରେ ନିଜ ରଚିତ କବିତାଟିଏ ସଂଶୋଧନ ପାଇଁ ଜ୍ୟୋତ୍ସ୍ନା ଆଣିଥିଲା କବିଙ୍କ ପାଖକୁ। ଏହା ବୋଧହୁଏ ଥିଲା ପ୍ରଥମ ଏବଂ ଅଭୁଲା ସାକ୍ଷାତ ଜ୍ୟୋତ୍ସ୍ନାର କବିଙ୍କ ସହିତ। ଶୀତ ସକାଳ ଥିଲା। କବି ନିଜ ଡ୍ରଇଂ ରୁମ୍ରେ କବିତାରେ ମଗ୍ନ ଥିଲେ। ସାମ୍ନାରେ ଆସି ଠିଆ ହେଲା ସଦ୍ୟ ଯୁବତୀ। ତନୁ ପାତଳି ଶରୀରରେ ତରଙ୍ଗାୟିତ ଯୌବନର ଲାବଣ୍ୟ, କାନ୍ଧ ଉପରକୁ ଝୁଲି ପଡ଼ିଥିବା ଘନଯୁକ୍ତ କେଶ, ଚକ୍ଷୁ ଦୁଇଟିର ଦୃଷ୍ଟି ତରଳ, ଓଠରେ ଥିଲା ଅପୂର୍ବ ମାଧୁର୍ଯ୍ୟ। ରୂପରଙ୍ଗ ସାଙ୍ଗକୁ କଥା କହି ଆକୃଷ୍ଟ କରିପାରୁଥିବା ମନଟିଏ ଥିଲା ମଧ୍ୟ। ଦୃଷ୍ଟି ଯେତେ ଲୁଚେଇଲେ ମଧ୍ୟ ତାରି ଆଡ଼କୁ ଟାଣି ହୋଇଯାଉଥିଲା। ଗୋଟିଏ କବିତା ଆଣିଥିଲି ଆପଣଙ୍କ ପାଖରେ ସଂଶୋଧନ କରିବା ପାଇଁ, ଦିଅ ମୁଁ ଦେଖିଦେଉଛି। କେବଳ ସଂଶୋଧନ ପାଇଁ ଆସିନଥିଲା ଜ୍ୟୋତ୍ସ୍ନା, ବରଂ ନିଜ ପ୍ରିୟ କବିଙ୍କ ସହ ପରିଚିତ ହେବା ଥିଲା ତାର ଆନ୍ତରିକ ଇଚ୍ଛା। ମୁଁ ଆପଣଙ୍କ ସବୁ ଲେଖା ପଢ଼େ। ଆପଣଙ୍କ ସ୍ମୃତି ଅନୁଭୂତି ସଂକଳନ ପଢ଼ି ମୁଁ ଆତ୍ମବିଭୋର। ଅପୂର୍ବ ସଂକଳନ, ଅପୂର୍ବ ଆପଣଙ୍କ ଲେଖନୀ। ଧନ୍ୟବାଦ। ଏଇ ନିଅ, ତୁମ କବିତା ସଂଶୋଧନ କରିଦେଇ ସାରିଦେଇଛି। ଯିବା ଆଗରୁ ଜ୍ୟୋତ୍ସ୍ନା କରମର୍ଦ୍ଦନ ପାଇଁ ବଢ଼ାଇ ଦେଲେ ନିଜ ଶୁଭ୍ର କୋମଳ ସୁଗଠିତ ହାତ। କଲମ ରଖିଦେଇ କବି କରମର୍ଦ୍ଦନ କଲାବେଳେ ଜ୍ୟୋତ୍ସ୍ନା ତାଙ୍କ ହାତରେ ଏକ ମୃଦୁଚାପ ଦେଲେ, ଯାହା କବିଙ୍କ ସାରା ଶରୀରରେ ଏକ ଉଷ୍ମ ଶିହରଣ ସୃଷ୍ଟି କଲା। ଏହିପରି ପ୍ରଥମ ସାକ୍ଷାତରୁ ହିଁ ଜ୍ୟୋତ୍ସ୍ନା କବିଙ୍କ ପାଖରେ ଆତ୍ମସମର୍ପଣ ଜଣାଇଥିଲା। ଆହୁରି ଅନେକ କବିତା ଲେଖିବା ପାଇଁ ଜ୍ୟୋତ୍ସ୍ନାକୁ ଉତ୍ସାହିତ କରିଥିଲେ କବି। ଜ୍ୟୋତ୍ସ୍ନାକୁ ପ୍ରେମିକା ରୂପେ ପାଇ କବିଙ୍କ ମରୁଦ୍ୟାନ ଜୀବନରେ କଣ୍ଟା ବଦଳରେ ଫୁଲର ସୁରଭି ଛୁଟିବାକୁ ଲାଗିଲା। କିନ୍ତୁ ଭାଗ୍ୟଚକ୍ରର ଖେଳ ବୋଧହୁଏ କବିଙ୍କୁ ଏ ସୁଖର ସ୍ୱପ୍ନରେ ମିଳିଲାନି। ଚିଠିଟିଏ ଆସି ପହଞ୍ଚିଲା କବିଙ୍କ ନାଁରେ। ଚିଠିଟିଏ ଖୋଲି ପଢ଼ିବା ପରେ ଆକାଶରୁ ଖସି ପଡ଼ିଲା ପରି ମନେ କଲେ କବି। ଚିଠିର ସାରାଂଶ ଏହିପରି ଥିଲା।
ମୁଁ ଜଣେ କଲେଜ ଛାତ୍ରଙ୍କ ପ୍ରେମରେ ପଡ଼ିଯାଇଛି। ଆପଣଙ୍କୁ ନେଇ ମୁଁ ଯେଉଁ ସ୍ୱପ୍ନ ଦେଖୁଥିଲି, ସେସବୁ ମୋର ବିଷଣ୍ଣ ହୋଇଯାଇଛି। ମୁଁ ମୋର ମନ ତାଙ୍କୁ ଅର୍ପଣ କରିଦେଇଛି। ମୋ ପ୍ରେମରେ ପ୍ରତିଦାନ ପାଇବି କି ନାହିଁ, ସେ କଥା ମୁଁ ଜାଣେ ନା। ତଥାପି ତାଙ୍କୁ ମୋ ହୃଦୟରେ ଭଲ ପାଉଛି। ଆପଣ ମୋତେ କ୍ଷମା କରିଦେବେ। ଏକଦା ଆପଣ ମୋର ହୃଦସ୍ପନ୍ଦନ ଥିଲେ, କିନ୍ତୁ ଏବେ ଆପଣଙ୍କ ପ୍ରେରଣାରେ କବୟିତ୍ରୀଟିଏ ହେବାର ସ୍ୱପ୍ନ ନେଇ ଦିନେ ସ୍ୱଇଚ୍ଛାରେ ଆପଣଙ୍କ ପାଖରେ ଆତ୍ମସମର୍ପଣ କରିଥିଲି, କିନ୍ତୁ ଏବେ ସେଥିପାଇଁ ଅନୁତାପ କରୁଛି। ଆପଣଙ୍କ ସାହିତ୍ୟିକ ପ୍ରତିଭାର ଆକର୍ଷଣ ମୋତେ ଅନ୍ଧ କରିଦେଇଥିଲା। ଆପଣଙ୍କ ପରି ଜଣେ ଦୁସ୍ଥ କବିର ପ୍ରେମିକା ହେବା ଅପେକ୍ଷା ଜଣେ ସମ୍ଭ୍ରାନ୍ତ ପରିବାରର ଯୁବକୁ ପ୍ରେମିକ ରୂପେ ପାଇବା ଶ୍ରେୟସ୍କର। ହଠାତ୍ ତାଙ୍କ ହାତରୁ ଚିଠିଟି ଖସିଯାଇ ଉଡ଼ିଗଲା କବାଟ ବାଟ ଦେଇ ଦୂର ରାସ୍ତାକୁ। ଚିଠିକୁ ଧରିବାକୁ ଯାଇ ସେ ପଡ଼ିଗଲେ। ତାପରେ ଆରମ୍ଭ ହେଲା ବ୍ଲଡ ଭମିଟିଂ। ଦୀର୍ଘ ସମୟ ଧରି ସେ କୋମାରେ ରହିଲେ। ୱାନ୍ ସାଇଡ୍ ପାରାଲାଇସିସ୍ ହୋଇଗଲା। ତାପରେ କବିଙ୍କର ଲେଖନୀ ଥମିଗଲା। ସବୁ ଶେଷ ହୋଇଗଲା। ବିଂଶ ଶତାବ୍ଦୀ ଏକ ଉଦୀୟମାନ ପ୍ରତିଭାବାନ ଯୁବକବିଙ୍କୁ ଚିରଦିନ ପାଇଁ ହରେଇଲା। ସେତେବେଳକୁ ତାଙ୍କର ବୟସ ହୋଇଥିଲା ମାତ୍ର 35 ବର୍ଷ। ଏତେବେଳ ଯାଏଁ ମୋର ଲେଖା ଶୁଣୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଲେଖା ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଏବଂ ମୁଁ ପୁଣି ଏକ ନୂଆ ଲେଖା ଧରି ଆପଣଙ୍କ ପାଖ ମୁଖରେ ଖୁବ୍ ଶୀଘ୍ର ପହଞ୍ଚିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ବାବାଏ।